ଖାଇକି ଆସିଛ? ତ ଆମେ କାଲି ବିଭିନ୍ନ ପ୍ରକାର ଫଳମୂଳ ବିଷୟରେ ପଢିଥିଲେ ଏବଂ ତାର ଇଂରାଜୀରେ ତାର ଅର୍ଥ ଜାଣିଥିଲେ। ତ ଆଜି ଆମେ ପଢିବା ଫଳ ବିଷୟରେ ଏବଂ ତାର ରଙ୍ଗ ବିଷୟରେ। କାଲି ଆମେ ତାର ଇଂରାଜୀ ଅର୍ଥ ଜାଣିଲେ, ଆଜି ଆମେ ତାର ରଙ୍ଗ ବିଷୟରେ ଜାଣିବା, କେଉଁ ଫଳ କେଉଁ ରଙ୍ଗର। ତ ଆଜି ଆମେ ବିଭିନ୍ନ ପ୍ରକାର ଫଳର ରଙ୍ଗ ବିଷୟରେ ଜାଣିବା। ଏଇ ଫଳ ର ନାମ କଣ? କଦଳୀ। ଏହାର ରଙ୍ଗ କିପରି? ଏଇ ଫଳ ର ନାମ କଣ?
ପିଜୁଳି।
ଏହାର ରଙ୍ଗ କିପରି?
ସବୁଜ।
ଏଇ ଫଳ ର ନାମ କଣ?
ଡାଳିମ୍ବ।
ଏହାର ରଙ୍ଗ କିପରି? ନାଲି ରଙ୍ଗ। ଏଇ ଫଳ ର ନାମ କଣ? ଆମ୍ବ। ଏହାର ରଙ୍ଗ କିପରି? ହଳଦିଆ। ଏଇ ଫଳ ର ନାମ କଣ?
ସେଉ।
ଏହାର ରଙ୍ଗ କିପରି? ନାଲି। ଏଇ ଫଳ ର ନାମ କଣ?
ଅଙ୍ଗୁର।
ଏହାର ରଙ୍ଗ କିପରି?
କଳା।
ଏଇ ଫଳର ନାମ କଣ?
କରମଙ୍ଗା।
ଏହାର ରଙ୍ଗ କିପରି?
ସବୁଜ।
ଏଇ ଫଳର ନାମ କଣ?
ଆତ।
ଏହାର ରଙ୍ଗ କିପରି?
ସବୁଜ।
ଏଇ ଫଳର ନାମ?
ସପୁରୀ।
ସପୁରୀ ପଣସ।
ସପୁରୀ ପଣସ।
ଏହାର ରଙ୍ଗ କିପରି?
ହଳଦିଆ।
ଏଇ ଫଳର ନାମ କଣ?
ନଡ଼ିଆ।
ଏହାର ରଙ୍ଗ କିପରି?
ମାଟିଆ।
ଏଇ ଫଳର ରଙ୍ଗ ନାମ କଣ? ଏଇ ଫଳର ନାମ ହଉଛି କମଳା। ଏହାର ରଙ୍ଗ କିପରି? ହଳଦିଆ। ଏଇ ଫଳର ନାମ?
ଅମୃତଭଣ୍ଡା।
ଏହାର ରଙ୍ଗ କିପରି? ଗେରୁଆ।
ଗେରୁଆ।
ତ ଆମେ ଜାଣିଲେ ବିଭିନ୍ନ ପ୍ରକାର ଫଳ, ତାର ରଙ୍ଗ ବିଷୟରେ ଜାଣିଲେ। ଏବେ ମୁଁ ଯାହାକୁ ପଚାରିବି ସେଇ ଫଳର ନାମ କହିବ ଏବଂ ତାର ରଙ୍ଗ କହିବ। ଏଇ ଫଳର ନାମ କଣ?
ଡାଳିମ୍ବ।
ଏହାର ରଙ୍ଗ କିପରି?
ନାଲି।
ଏଇ ଫଳର ନାମ କଣ? ଏହାର ରଙ୍ଗ କିପରି? ସବୁଜ। ଏଇ ଫଳ ର ନାମ କଣ?
ସେଓ।
ଏହାର ରଙ୍ଗ କିପରି?
ନାଲି।
ଏଇ ଫଳର ନାମ କଣ ମୋହିତ? କଦଳୀ। ଏହାର ରଙ୍ଗ କିପରି ବାବୁ? ହଳଦିଆ। ଏଇ ଫଳର ନାମ କଣ ଅଂଶୁ? ଆମ୍ବ। ଏହାର ରଙ୍ଗ କିପରି? ହଳଦିଆ। ଏଇ ଫଳ ର ନାମ କଣ? ଏଇ ଫଳ ର ନାମ ହଉଛି ସପୁରୀ ପଣସ। ଏହାର ରଙ୍ଗ କିପରି? ହଳଦିଆ। ଏଇ ଫଳର ନାମ କଣ ସ୍ନେହା? ଅଙ୍ଗୁର। ଏହାର ରଙ୍ଗ କିପରି? କଳା। ଏଇ ଫଳର ନାମ କଣ ଆୟୁଷ? ଅମୃତଭଣ୍ଡା। ଏହାର ରଙ୍ଗ କିପରି? ଗେରୁଆ। ଏଇ ଫଳର ନାମ କଣ? ପିଜୁଳି। ଏହାର ରଙ୍ଗ କିପରି? ସବୁଜ। ଏଇ ଫଳର ନାମ କଣ ଚନ୍ଦ୍ରିକା? ନଡ଼ିଆ। ଏହାର ରଙ୍ଗ କିପରି? ମାଟିଆ। ଏଇ ଫଳର ନାମ କଣ?
କରମଙ୍ଗା।
ଏହାର ରଙ୍ଗ କିପରି?
ସବୁଜ।
ସବୁଜ। ତ ଆଜି ଆମେ ଜାଣିଲେ ତାର ରଙ୍ଗ ବିଷୟରେ, ଫଳ ଗୁଡ଼ିକର ରଙ୍ଗ ବିଷୟରେ ଜାଣିଲେ। ତ ଆଜି ପାଇଁ।